ନିଶା କାରବାରରେ ଉବୁଟୁବ କଳାହାଣ୍ଡି ଜିଲ୍ଲା। ମଦ ବିକ୍ରି ପାଇଁ ସରକାର ଅନେକ ନୀତି ନିୟମ ତିଆରି କରିଛନ୍ତି, କିନ୍ତୁ ସବୁ ନୀତି ନିୟମକୁ ଫୁ କରିଦେଇ କଳାହାଣ୍ଡିରେ ସର୍ବସାଧାରଣ ସ୍ଥାନରେ ବେଧଡ଼କ ଭାବେ ଖୋଲାଖୋଲି ବିକ୍ରି ହେଉଛି ମଦ।
କଳାହାଣ୍ଡିରେ ବେଧଡ଼କ ଭାବେ ଚାଲିଛି ମଦ ବିକ୍ରି। ଖୋଲାଖୋଲି ଭାବେ ମଦ ବିକ୍ରି କରୁଛନ୍ତି ବେପାରୀ। ରାସ୍ତାଘାଟରେ ଖାଲି ମଦ ବୋତଲ ଏବଂ ମଦ ପାଉଚ ହିଁ ଦେଖିବାକୁ ମିଳୁଛି। ଏଥିପାଇଁ ଜିଲ୍ଲାରେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଥିବା ବେଳେ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ଏପରିକି ନିଶାର ବ୍ୟବହାର ଛୋଟ ଛୁଆ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ବେଶୀ ଦେଖିବାକୁ ମିଳିଛି। ଯୁବପିଢ଼ି ନିଶାରେ ମସଗୁଲ ହୋଇ ଅନେକ ଅସାମାଜିକ କାର୍ଯ୍ୟ କରୁଥିବାରୁ ଭବାନୀପାଟଣାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇଗଲାଣି। ଲୋକେ ଆଉ ଆଇନ କାନୁନକୁ ମାନୁନାହାନ୍ତି। ଭବାନୀପାଟଣାର ଅନେକ ଜାଗାରେ ଏବେ ସୁବିଧାରେ ନିଶାଦ୍ରବ୍ୟ ମିଳୁଥିବାରୁ ଯୁବପିଢ଼ି ନିଶା ପ୍ରତି ବେଶ୍ ଆକୃଷ୍ଟ ହେଉଛନ୍ତି। କଳାହାଣ୍ଡିରେ ମୋଟ 68ଟି ମଦଭାଟି ରହିଥିବା ବେଳେ 32ଟି ଠିପି ବନ୍ଦ ଦୋକାନ ରହିଛି। ଭବାନୀପାଟଣାର ବସ୍ଷ୍ଟାଣ୍ଡରେ ଦେଶୀ ମଦ ବିକ୍ରି ହେଉଛି। ମସଜିଦ୍ ସାମ୍ନାରେ ଏକ ବିଦେଶୀ ମଦ ଦୋକାନ ରହିଛି। କେସିଙ୍ଗା ଆଦର୍ଶ ଥାନାକୁ ଲାଗିଛି ଏକ ବିଦେଶୀ ମଦ ଦୋକାନ। ବିବିସି ପଡ଼ାରେ ରାମ ମନ୍ଦିର ପାଖରେ ଏକ ବିଦେଶୀ ମଦ ଦୋକାନ ବି ରହିଛି।
ପ୍ରଥମ କାରଣ ହେଲା ଯେ ନିଶାର ବ୍ୟବହାର, ଏବଂ ନିଶାର ଅର୍ଥ ହେଉଛି ଯେ ଛୋଟ ଛୋଟ ପିଲାଙ୍କ ଭିତରେ ମଧ୍ୟ ଯେଉଁ ମାନେ ଅନଟ୍ରାଡିସନାଲ ନିଶା ଅଛି, ଯଥା ସୁଲେସନ ହେଲା ବା କଫ୍ ସିରପ୍ ହେଲା ବା ଇଭେନ୍ ଗଞ୍ଜେଇ ହେଲା, ଏ ଟାଇପ୍ର ହେଉଛି। ଏବଂ କେତେକାଂଶରେ ମଦର ପ୍ରୟୋଗ ମଧ୍ୟ ନିଶା ବଢ଼ିବାର କାରଣ।
ଅବକାରୀ ଆଇନରେ ଆପଣଙ୍କର ସରକାରୀ କାର୍ଯ୍ୟାଳୟ, ମାର୍କେଟ, ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ଏସବୁ ଜାଗାରେ ରୁ 100 ମିଟର ଭିତରେ ଏଫଏଲ୍ ସପ୍ ଯାକ ନାଇଁ ରହବାର କଥା। କିନ୍ତୁ ଭବାନୀପାଟଣାର ଦୁର୍ଭାଗ୍ୟ ଯେ ମସଜିଦରୁ 50 ମିଟର ଦୂରେ, ରାମ ମନ୍ଦିର ପାଖେ, ଗୁରୁଦ୍ୱାର ପାଖେ ଆଉ ମାର୍କେଟ ଭିତରେ, ତାପରେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଉ ମସଜିଦର ପାଖେ 50 ମିଟର ଦୂରେ ଅଛେ ଏଫଏଲ୍ ସପ୍, ଆଉ ଯାହାର ପାଇଁ ବିଶୃଙ୍ଖଳା ସୃଷ୍ଟି ହେଉଛେ ଆଉ ସାଧାରଣ ଲୋକ ସେନ ହନ୍ତସନ୍ତ ହେଉଛନ୍।
ଏପଟେ ଅବକାରୀ ବିଭାଗ ଥାନାକୁ ଯେତେବେଳେ ଗଲେ ଥାନାରେ ଝୁଲୁଛି ତାଲା। ପଚାରିଲେ କର୍ମଚାରୀ ନାଲିଆଖି ଦେଖାଉଥିବା ଅଭିଯୋଗ ବି ହୋଇଛି। ଯେଉଁଦିନ ଥାନା ଖୋଲା ଥିଲେ ଭିତରକୁ ଗଲେ ଚେୟାର ଖାଲି ପଡ଼ିଛି। ଥାନାରେ କେହି ଷ୍ଟାଫ୍ ରହୁନଥିବା ବେଳେ ଜଣେ ବ୍ୟକ୍ତି ଥାନାକୁ ଜଗିକି ବସିଛନ୍ତି। ଷ୍ଟାଫ୍ କୁଆଡ଼େ ଗଲେ ବୋଲି ତାଙ୍କୁ ପଚାରିଲେ ଓଲଟା ଗଣମାଧ୍ୟମ ପ୍ରତିନିଧିଙ୍କୁ କହୁଛନ୍ତି, ତମେ କାହାକୁ ପଚାରିକି ଥାନାକୁ ଆସିଛ? ଏନେଇ ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଦେଖନ୍ତୁ, ଆପଣ କଳାହାଣ୍ଡିରେ ଦେଖିବେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଗଳି କନ୍ଦିରେ ଏବେ ମାନେ କୋଠା ମାନେ ବହୁତ ଖୋଲିଲାନା, ମଦ କୋଠି ମାନେ ଖୋଲିଲାନା। ଆଉ ଆପଣ ଏ ଭିତରେ ବି ମାନେ ପ୍ରଶାସନ ଗୋଟେ ଦୁଇଟା ଏରିଆ ଯାଇକରି ବି ଆପଣ ଦେଖିଥିବେ, ଧରିଥିବେ ସେମାନେ। କିନ୍ତୁ ଏମିତି ବହୁତ ସାରା ଏରିଆ ଅଛି। ଇଭେନ୍ ମୁଁ ଭବାନୀପାଟଣା ଟାଉନର କଥା କହିବି, ବହୁତ ସାରା ପଡ଼ା ମାନଙ୍କରେ, ଗଳି କନ୍ଦିରେ ମଧ୍ୟ ପୁରା ମାନେ ମଦ ବିକ୍ରି ହେଉଛି।
ଆମର କଳାହାଣ୍ଡି ଏକ୍ସାଇଜ୍ ତରଫରୁ ଭବାନୀପାଟଣା ଟାଉନ୍ ତଥା ଆଖପାଖ ଅଞ୍ଚଳରେ ପ୍ରତିଦିନ ରେଡ୍ ହେଉଛି। ଆମେ ମାସକୁ 200 ଉପରେ କେସ୍ କରୁଛୁ। ସେମାନଙ୍କଠାରୁ ଯେଉଁ ମଦ ସବୁ ଜବତ ହେଉଛି, ତାଙ୍କ ଏଗେନଷ୍ଟ କେସ୍ କରିକି କୋର୍ଟ ଫରୱାର୍ଡ଼ କରାହେଉଛି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଉଛି। ଯେଉଁ ଆପଣ କହିଲେ କି ଟାଉନରେ କିମ୍ବା ଆଖପାଖରେ ବିକ୍ରି ହେଉଛି, ପ୍ରତିଦିନ ରେଡ୍ କରି ଆଜ୍ଞା କେସ୍ କରୁଛୁ। ଆମେ ଚାହୁଁଛୁ ଏ ଇଲିଗାଲ ବିଜନେସଟା ବନ୍ଦ ହେଇଯାଉ।
ଅବକାରୀ ବିଭାଗର କହିବା ଅନୁଯାୟୀ ସେମାନେ ପ୍ରତିଦିନ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି, ଶହ ଶହ ଲିଟର ମଦ ଏବଂ ମଦ ପାଉଚ ନଷ୍ଟ କରାଯାଉଛି, ଜବତ କରାଯାଉଛି। କିନ୍ତୁ ତାପରେ ବି କେମିତି ଖୁଲ୍ଲମ ଖୁଲା ଭାବରେ ଭବାନୀପାଟଣାରେ ମଦ ବିକ୍ରି ହେଉଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଧୀରେ ଧୀରେ ଭବାନୀପାଟଣା ନିଶା ଏବଂ ନିଶା କାରବାର କରିବା ପାଇଁ ଏକ ହବ୍ ପାଲଟି ସାରିଲାଣି। ତ କେବେ ଏପରି ଭାବରେ ମଦ ବିକ୍ରି ବନ୍ଦ ହେବ, କେବେ ପ୍ରଶାସନର ଦୃଷ୍ଟି ଏ ଉପରେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସ୍ନିଗ୍ଧାରାଣୀ ସିଂ, ନ୍ୟୁଜ୍ 7।